ଦୁର୍ଗା ମା ହେଲେ କ'ଣ କ'ଣ ଆସିବ?
ଦୁର୍ଗା ମା ଯୋଉ ରାଜା ଯୋଉ କତେ ଆଉ ଯୋଉ ଆଗରୁ ଯୋଉ ଲଗାଉନଥିଲେ, ସେତେବେଳେ ଭଲ ଦେଖାଉଥିଲେ।
ହଁ।
ସେ ମୁଣ୍ଡରେ ଲଗାଉଥିଲେ, ସେଇଟା ଆଣିବ।
ହଁ। ଆଉ କ'ଣ?
ଆଉ ବି ଆଉ ଗୋଟେ ଆଇର ଆଉ ସେଇଟା ବି ଆଣିବ।
ଆଉ କ'ଣ ଅସ୍ତ୍ର ଶସ୍ତ୍ର କ'ଣ ଦରକାର?
ଅସ୍ତ୍ର ଫସ୍ତ୍ର ଫୁଲ।
ହଁ, କି ଫୁଲ?
ପଦମ ଫୁଲ। ଏଇ ହାତରେ କିଛି ଧରିବିନି।
ଧରିବୁନୁ?
ନା, ଏଇ ହାତରେ କିଛି ଧରିବିନି।
ଆଉ କୋଉ ହାତରେ ଧରିବୁ?
ଏଇ ହାତ କୁଣ୍ଡେଇ ହଉଛି ତ, ଫୁଲି ଯାଇଛି ତ।
ଆଚ୍ଛା।
ଆଉ ଏଇ ହାତରେ ଚମ ସରି ଯାଇଛି ତ। ଦିଟା ଚମ ସରି ଯାଇଛି ତ। ସେଥିପାଇଁ ଧରି ପାରିବିନି।
ଆଉ କୋଉ ହାତ ଧରିବୁ?
ଏଇ ହାତରେ ତ ବାଦାମ ଫୁଲ ଧରିବି ହେଲା। ମୁଁ ନା ଛୁରୀ ବି ଧରିବି, ଏଇ ହାତରେ ଛୁରୀ ଧରିବି ହେଲା। ଖାଉ।
ଛୁରୀ ଧରିକି ଡିଚକାଉଁ? କାହାକୁ ଡିଚକାଉଁ କରିବୁ?
ପାରିବୁ ନା ତ ଯୋଉ ଲୋକମାନେ ତାପରେ ରହୁନାହାନ୍ତି। ତାଙ୍କ କରିବି।
ହଉ।
ଦୁର୍ଗା ମାଇବେ।
ଦୁର୍ଗା ମା ହବୁ? ହଉ, ହେଲା।
ଗୋଟେ ନାଇଆନ କଥା ପାଞ୍ଚିକି ନାଇଆ ବି ଆଣିବ ହେଲା।
ପ୍ଲାଷ୍ଟିକ ଲାଇନ୍ ବି ଗୋଟେ ଆଣିବି।
ହଁ।
ତା ଉପରେ ତୁ ବସିବୁ?
ହଁ, ତାପରେ ନା ଏତେ ନା ଏମିତି ଏମିତି ନା ଧରିକି ଏମିତି ନା ଏମିତି।
କେମିତି ବସିବୁ?
ଏମିତି।
ଏମିତି ବସିବୁ ପ୍ଲାଷ୍ଟିକ ଲାଇନ୍ ଉପରେ? ଆଉ ଟିକେ ବସିଲେ କେମିତି ବସିବୁ ଦେଖିବା। ଏମିତି?
ହଁ।
ହଉ।
ଆଣିବ ହେଲା, ତାପରେ ତମେ ବସିବ, ତମେ ବି ତମେ ରୋଗମା ହବ, ଆମେ ସମସ୍ତେ ରୋଗମା, ଜେଜେମା ଆଉ ମୁଁ ଆଉ ତମେ ଆଉ ମୁଁ ଆଉ ତମେ ତ ବଡ଼ ପ୍ଲାଷ୍ଟିକ ଉପରେ ବସିବ ହେଲା, ବଡ଼ ନାୟନ ଉପରେ।
ହଉ ହେଲା, ଆଉ।
ଦେଖ ସାଙ୍ଗମାନେ, ମୋ ହାତରେ ଚମ ସାରି ଦେଇଛି।
ସାଙ୍ଗମାନେ ଦେଖିବେ?
ହୁଁ।
ଆଉଥରେ କହିଲୁ, ଆଉଥରେ କହିଲୁ।
ସାଙ୍ଗମାନେ ଦେଖ, ମୋ ହାତରେ ଚମ ସାରି ଯାଇଛି।
ହଉ, ଦେଖିବା, ମେଡ଼ିସିନ ଆଣିବା ଆଉ।